ସୋ ଆଜି ହେଉଛି ସଣ୍ଡେ। ଯଦି ଆମେ ଦେଖିବା ସେମିତି ତ ସଣ୍ଡେ ଯେହେତୁ ଆଜି ଖାଇ ପିଇକି ଏନ୍ଜୟ କରିବା କଥା ମୋଷ୍ଟଲି ସଣ୍ଡେଟା। ତ ମୁଁ ଆପଣଙ୍କୁ ଦେଖାଉଛି କେତେ କାମ କରିବା ପାଇଁ ଅଛି ସଣ୍ଡେରେ। ଫାଷ୍ଟ ଅଫ୍ ଅଲ୍ ତ ମୋତେ ଏତିକି ବାସନ ସଫା କରିବାର ଅଛି, ତାପରେ ଗ୍ୟାସ୍ ସଫା କରିବାର ଅଛି, ଟୋଟାଲ୍ କିଚେନ୍କୁ ପୁରା ସଫା କରିବାର ଅଛି। ଦେନ୍ କିଚେନ୍ ସଫା ସରିଲା ପରେ ମୋତେ ଟୋଟାଲ୍ ରୁମ୍କୁ ପୁରା ଝାଡ଼ୁ ମାରିକି ତାପରେ ପୋଛା ବି ମାରିବାର ଅଛି। ପୋଛା ମାରି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେନ୍ ମୋତେ ଏତିକ ଡ୍ରେସ୍ ସଫା ବି କରିବାର ଅଛି। କପଡ଼ା ସଫା କରିସାରିଲା ପରେ ଦେନ୍ କାମ ମୁଁ କହୁଛି। ଏ ଯେଉଁ ବ୍ଲୁ ବାଇକ୍ଟା ଦେଖୁଛନ୍ତି, ଏଇଟା ହେଉଛି ମୋ ବାଇକ୍। ୟାକୁ ବି ଧୋଇବାର ଅଛି, because କି ବହୁତ ଦିନ ହେଲା ୟାକୁ ବି ଧୁଆ ହେଇନି। ସୋ ୟାକୁ ବି ଧୋଇବାର ଅଛି। ସୋ ୟାକୁ ଧୋଇ ସାରିଲା ପରେ ପୂଜା ଘର ସଫା କରିବାର ଅଛି। ଏବଂ ପୂଜା ଘର ସଫା କରିସାରିଲା ପରେ ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ହେଉଛି କି ନିଜେ ରୋଷେଇ କରିକି ଖାଇବାର ବି ଅଛି। ସୋ ଏଇଟା ହେଉଛି Sunday. So it's not easy to stay alone, but ଏକୁଟିଆ ରହିବାରେ ଗୋଟେ ମଜା ଅଛି।